Hello friends, good evening, welcome back to our channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଜ୍ ହେଲା ଧନତେରସ ଦିନ, ଆଜ୍ 23 ତାରିଖ। ଆପଣମାନେ କାଁ କେନ୍ଟା ଘିନା କିନା କଲେନ କି ନୁହେଁ କରନ୍ତ? ଆମେ ତ କିଣିଛୁଁ। ମୋର୍ ହଜବେଣ୍ଡକେ ଏଥର ଖାଲି ଝାଡ଼ୁ କିଣି କହିଲି, ଆଉ ଏନ୍ତା ସୁନା ରୂପା ନି ଘିନି। ସବୁ ବର୍ଷ ଘିନ୍ସି, ଲେକିନ୍ ଇ ବର୍ଷ ନି ଘିନି, ଯାଇ ନି ପାରିଲିନ। ଆଉ ଇଟା ଆମେ ମନ୍ଦିରକେ ଯାଉଛୁଁ, ଆଉ କାଏଁଥିର୍ ଲାଗି ଯାଉଛୁଁ ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ହେଲେ ଜାନିପାରବେ। ବହୁତ ମଜା ଲାଗ୍ବା, ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଆଉ ଆମେ ଇଟା ଚାଲି ଚାଲି ଯାଉଛୁଁ। ପ୍ରଜ୍ଞା ଆସିଥିଲା କାଏଁଥି ଯିମା କହିକିରି, ତ ମୁଇଁ କହିଲି ଚାଲି ଚାଲି ଯିମା, ଚାଲି ଚାଲି ଗଲେ ମଜା ଲାଗ୍ସି କହେଲି। ବୋଲେ ଇଟା ଚାଲି ଚାଲି ଯାଉଛୁଁ, ମୁଇଁ, ପ୍ରାଚୀ, ପ୍ରଜ୍ଞା ଆଉ ଜ୍ୟୋତି ପ୍ରକାଶ ଭାଇ। ଆଉ ବାବୁ ହେଲେ ଆମର୍ ସାଙ୍ଗେ ଯାଉଥିଲା, ଲେକିନ୍ ମୋର୍ ଦାଦା ବୋହୂ ଆଉ ସେ ଛୋଟ ବାବୁ କରି ଗଲେ କିନି, ତ ମୁଇଁ ତାଙ୍କର୍ ସାଙ୍ଗେ ଯିବି କହେଲା। ବୋଲେ ଆମେ ତାଙ୍କର୍ ସାଙ୍ଗେ ପଠେଇଦେଲୁ। ଆମର୍ ଦାଦା କହିଲେ ଯେ ବାହାରେ ଏଗରା ୱେଟ୍ କରିଥିବେ, ତମେ ଆସ ଚାଲି ଚାଲି କରି କହିଲେ। ବୋଲେ ଆମେ ଏଇଟା ଚାଲି ଚାଲି ଯାଉଛୁଁ। ଆଉ ଏଇଟା ହସ୍ପିଟାଲ ତକ୍ ଆମେ ପହଞ୍ଚି ଆଇଲୁନ। ଆପଣମାନେ ତ ଦେଖିଥିବେ ମୋର୍ ପୁରୁଣା ପୁରୁଣା ଭିଡ଼ିଓ ମାନେ ଇ ଜାଗା ଗୁରାକେ। ଯଦି ଯିଏ କେହି ବି ନି ଦେଖି ବୋଲେ ଯାଇକରି ଆପଣମାନେ ଦେଖିପାରବେ। ଆଉ ଇ ଲାଇଟ୍ ଗୁରା କିନି ସାଇଡ଼୍ ସାଇଡ଼୍ର ଯେନ୍ ବ୍ଲୁ କଲର୍ର ଜଲୁଛେ, ସେଟା ଏଥର ଲଗା ହେଇଛେ, ଆଗ ଲଗାନି ହେଇଥିଲା। ଆଉ ଇଟା ସେ ଆମେ ଆଏସୁଁ ଯେ ସାଇଡ଼୍ର ଚିଲଡ୍ରେନ୍ସ ପାର୍କ। ତ ଯାଉଛୁଁ ଚାଲତେଲ୍ ଚାଲତେଲ୍, ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ ସାଙ୍ଗେ। ଆଉ ଦାଦା ବୋହୂ ଆଉ ଛୁଆ ଦୁଇଟା ପାର୍କ ଭିତରେ ଖେଲୁଥିଲେ, ଆମକେ ୱେଟ୍ କରିଥିଲେ କିନି, ତ ଦେଖିଲେ ଆଉ ବାହାରିକିରି ଆଇଲେ ବୋହୂ ଘରେ। ଆଉ ଇଟା ଯାଉଛୁଁ ସାଙ୍ଗେ ମିଶିକରି। ସେନ ଦାଦା କହିଲା ବୋହୂକେ ଯେ ଫୋନ୍ କରବ ସାରଲେ କହିଲେ, ବୋହୂ ହଁ କହିଲେ। ଆଉ ଏଇଟା ଦାଦା ପଲାଲେ ଘରକେ। ଆଉ ଏଇଟା ମୁଇଁ ଆଉ ଛୁଆଗୁରା ସଭେ ଯେତ୍କି ଲୋକ୍ ଆସିଥିନୁ ସଭେ ଏଇଟା ମିଶିକିରି ଯାଉଛୁଁ। ଆଉ ଦେଖୁନ୍ ଗାଡ଼ି ମଟର ଗୁରା କେତେ ଇନେ ମାନେ ପାର୍କିଂ ଥି ରଖିଛନ୍ ଯେ ମାନେ ବହୁତ ଭିଡ଼ ହେଇଛନ୍। ନୁହେଁ ଆସନ୍ ଲୋକଗୁରା, ଗୁଟେ ଗୁଟେ ଆସୁଛନ୍ ନ। ଆଉ ଆମେ ଏଇଟା ଚାଲି ଚାଲି ଯାଉଛୁଁ, ଯିଏ ଯେନ୍ତା ଚାଲତେ ଲାଗୁଛନ୍, ଯିଏ ଯେନ୍ତା ଗାଡ଼ି ଥି ଆଉଛନ୍ ହେନ୍ତା। ଆଉ ଏଇଟା ଆମେ ମନ୍ଦିର ଭିତରକେ ଏଣ୍ଟ୍ରି କର୍ମୁ ଏଖେନ୍। ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ ସାଙ୍ଗେ। ଦେଖୁନ୍ ଫ୍ରେଣ୍ଡ, ମନ୍ଦିର ଭିତରକେ ଏଣ୍ଟ୍ରି କରୁନ୍ ସାରେ welcome ଲେଖା ହେଇଛେ। ଆଉ ଏଠାନେ ରାଧା କୃଷ୍ଣର ମୂର୍ତ୍ତି ଥିଲା, ହେନେ ଫୁଲ ଥି ବି ସଜେଇଥିଲେ, ରଙ୍ଗୋଲି ଥି ବି ସଜେଇ ଦେଇଥିଲେ, ଆଉ ଦୀପ ଗୁଟେ ଗୁଟେ ରଖିଥିଲେ। ହଁ ଫ୍ରେଣ୍ଡ, ଆଉ କହିଦଉଛେ ଆମେ ମନ୍ଦିରକେ କାଁ କରି ଆଇଛୁଁ ଯେ ଆଏଜ୍ ହେ କିନି ଧନତେରସ ଦିନେ, ତ ଆଏଜକା ମନ୍ଦିରନେ ଦିଆ ଜାଲବେ 51,000। ଆଉ ସବୁ ବର୍ଷ ଦିୱାଲି ଥି ଏନ୍ତା କରସନ୍, ଦିୱାଲି ଦିନ କରାହେସି, କିନ୍ତୁ ଇ ବର୍ଷ ସୂର୍ଯ୍ୟ ପରାଗ ଲାଗ୍ବା କିନି, ତ ହେଥିର୍ଲାଗି ଇଟା ଆଗରୁ କରାହଉଛେ। ତ ଆମେ ବି ଆସିଛୁଁ ଦୀପ ଜଲାବାର୍ ଲାଗି। ଆଉ ଇଠାନେ ସବୁ ଡିଜାଇନ୍ର ବନା ହେଇଛେ, କେନ୍ଠାନେ ରାମ ଭଗବାନ ବନା ହେଇଛେ, କେନ୍ଠାନେ ସ୍ୱସ୍ତିକ ବନା ହେଇଛେ, କେନ୍ଠାନେ ଗଣେଶ ଭଗବାନ ବନା ହେଇଛେ, କେନ୍ଠାନେ ତ୍ରିଶୂଲ, କେନ୍ଠାନେ ଓମ୍, ମାନେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍, କେନ୍ଠାନେ ମନ୍ଦିର ଡିଜାଇନ୍ ବି କରାହେଇଛେ। ଆପଣମାନେ ବି ଦେଖିକରି ଏନ୍ଜୟ କରୁନ୍। ଆମର୍ ଘରର୍ ଗୁରା ବି ଆସିଥିଲେ କିନି, ମୋର୍ ବୋହୂ, ପଦ୍ମିନୀ, ସୁପ୍ରିୟା, ବର୍ଷା ଇଗୁରା ଆସିଥିଲେ। ତ ମୁଇଁ ଖୋଜୁଥିଲି, ଜୟନ୍ତୀ ବି ଆସିଥିଲା ଆମର୍ ପଛେକା, ଜୟନ୍ତୀ ସାଙ୍ଗେ ଭେଟ୍ ହେଇଗଲି, ସମସ୍ତଙ୍କର୍ ସାଙ୍ଗେ ଭେଟ୍ ହେଲି, କିନ୍ତୁ ବର୍ଷା ଆଉ କେଇଟା ଖୋଜୁଥିଲି କେନ୍ତି ଗଲେ କହିକିରି। ଆଉ ସବୁନୁ ବେଷ୍ଟ ମତେ ଲାଗଲା ଶିବ ମନ୍ଦିର ସାମ୍ନାଥି ଯେନ୍ ନନ୍ଦୀ ଭଗବାନ ଅଛନ୍, ମା ତୁଳସୀ ଅଛନ୍, ହେ ଜାଗାର ଡେକୋରେସନ୍ଟା ମତେ ସବୁନୁ ବେଷ୍ଟ ଲାଗଲା। ତ ମୋର୍ ବହେନ୍ ଆଉକେ କହୁଥିଲି ଯେ ଇନେ ଜାଲବ ତମେ ଏଗରା କହିକିରି, ତ ସବୁଆଡ଼େ ଜାଲିଲେ, ଲେକିନ୍ ଇନେ ଷ୍ଟାର୍ଟିଂ କରବ କହିଲି। ଆଉ ଆପଣମାନେ ଭିଡ଼ିଓକେ ଦେଖୁନ୍, ଯେତେବେଲେ ଶଙ୍ଖ ଫୁଙ୍କା ହେବା କିନି ହେତେବେଲେ ଜାଲବେ ସଭେ। ଆଉ ଇ ମନ୍ଦିର୍ନେ ଗୁଟେ ଜିନିଷ୍ ଭଲ୍ ଲାଗଲା ମତେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ହେଇକିରି ଆମେ ସମସ୍ତେ ମାନେ ମିଳିମିଶିକିରି ଦୀପ୍ ଇନେ ଜାଲ୍ଲୁ, ହେଟା ବହୁତ ଖୁସି ଲାଗଲା। ଏନ୍ତା ସବୁବେଲେ ଆମେ ମିଳିମିଶିକରି ସମସ୍ତେ ଦୀପ୍ ଜାଲ୍ମା। ଆଉ ସେ ଟାଇମ୍ ବି ପଲେଇ ଆସ୍ଲାନ, ଏଖେନ୍ ଶଙ୍ଖ ଫୁକବେ।
ଜଲ ଜଲ, ଏଖେନ୍ ଜଲ।
ତାଙ୍କର
ଏଇ ପ୍ରଜ୍ଞା ଲଗା।
ଆରେ ଅଲଗା ଜାଗାକୁ ଯା।
ଏଇଠି ଦେଖ।
ଏଇଠି ଲଗା, ଏଇଠି ଲଗା, ଏଇଠି ଲଗା।
ଏ ବର୍ଷା। ପରಂ ବ୍ରହ୍ମ ଦୀପಂ ଜ୍ୟୋତିର୍ଜନାର୍ଦ୍ଦନମ୍ ଦୀପಂ ଜ୍ୟୋତିର୍ହରତି ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଏଇଟା ଲଗ, ଏ ବଡ଼ଟା, ଇ ମାଠିଆର।
ଆଜି ବସୁନ୍ଧରା ଶ୍ରୀ ବନକ୍ଷେତ୍ର ବସୁନ୍ଧରାର ପ୍ରାଙ୍ଗଣରେ ଆଜି ଜଳି ଉଠୁଛି 20,000 ଦୀପ। 20,000 ଦୀପ।
ଲଗ, ଲିଭି ଗଲା ଯେ।
ସମସ୍ତେ ପ୍ରଣାମ କରନ୍ତୁ। ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ମହାଦେବ, ହେ ପ୍ରଭୁ ବଜରଙ୍ଗବଲି, ହେ ମା ଲକ୍ଷ୍ମୀ, ହେ ମା ବିମଳା, ହେ ହିନ୍ଦୁ ଧର୍ମର ସମସ୍ତ ଦେବାଦେବୀ, ଆଜି ଏ ପବିତ୍ର ଦିବସରେ ଏ ବିଶ୍ୱକୁ ଶାନ୍ତିରେ ରଖନ୍ତୁ, ଏ ବସୁନ୍ଧରାକୁ ଶାନ୍ତିରେ ରଖନ୍ତୁ, ବିଶ୍ୱ ଆଜି ଶାନ୍ତିରେ ରହୁ, ଆଜି ସମସ୍ତେ ଆମେ ସୁଖ ସମୃଦ୍ଧି ଶାନ୍ତିରେ ସୁସ୍ଥରେ ରହୁ। ଏଇ ହେଲା ଆଜି ସମସ୍ତଙ୍କର ଏ 20,000 ଦୀପକୁ ଆଜି ଆମେ ସମସ୍ତେ ପ୍ରଣାମ କରିବା। ସେଇ ଦୀପಂ ଜ୍ୟୋତି।
ଚଲ ଭାଇ, ଦିଦି ଲଗାବ, ଆସ ଇନେ।
ଏ ଦୀପ 20,000।
ଆଜ୍ଞା ନମସ୍କାର।
ଆଉ ଇଠାନେ କାଣା ହେଲା ଜାନିଛନ୍ ଫ୍ରେଣ୍ଡ? ମୁଇଁ କିନି ଭିଡ଼ିଓ କରୁଥିଲି ବେଲେ ମୋର୍ ସ୍କୁଲ ଟିଚର୍ ପଲେଇ ଆସ୍ଲେ ସାମ୍ନା ଥିକେ, ତ ମୁଇଁ ତାଙ୍କେ ନମସ୍କାର କଲି ଏଟା। ଆଉ ଏଇଟା ପଦ୍ମିନୀ ଠିଆ ହେଇଥିଲା, ମତେ ଭାବୁଥିଲା କି ଯେ ଫଟୋ ଉଠଉଛେ କହିକିରି। ତାରପରେ ମୁଇଁ କହିଲି ଯେ ନି, ମୁଇଁ ଫଟୋ ନି ଉଠାବାର୍, ମୁଇଁ ଭିଡ଼ିଓ ନଉଛେଁ କହିଲି। ଆଉ ଇଟା ବର୍ଷା ଜାଲୁଥିଲା ଦୀପ୍ ଗିରାକେ। ଆଉ ଇ ଶିବ ମନ୍ଦିର ସାମ୍ନା ଥି ବି ଲୋଟସ୍ ବନା ହେଇଥିଲା, ପଦ୍ମ ଫୁଲ୍। ତ ଇ ବୋହୂ ଘରେ ସେଟା ଜାଲୁଥିଲେ। ଇ ବୋହୂ ଘରର୍ ସଙ୍ଗେ ମୁଇଁ ବହୁତ କ୍ଲୋଜ୍, ଆଉ ସେ ମତେ ବହୁତ ପସନ୍ଦ କରସନ୍ ଫିର୍। ତ ମୁଇଁ ତାଙ୍କର୍ ବି ଭିଡ଼ିଓ ନେଇଯାଇଛେଁ। ତାପନେ ବି ଦେଖସନ୍ କିନି ୟୁଟ୍ୟୁବ୍, ବେଲେ ୟୁଟ୍ୟୁବ୍ ଥିକେ ଦେଖବ କହିକିରି କହୁଛେଁ ତାଙ୍କୁ। ବେଲେ ମୁଇଁ ସବୁଦିନ ଦେଖ୍ସି କହୁଥିଲେ। ଆଉ ଏଟା ସମସ୍ତେ ସବୁଆଡ଼େ ଜାଲବାର୍ ଥିକେ ବ୍ୟସ୍ତ ଅଛନ୍, ଆଉ ମୁଇଁ ଭିଡ଼ିଓ କରବାର୍ ଥି ବ୍ୟସ୍ତ ଅଛେଁ। ଆଉ ଇଟା ମୋର୍ ସାନ୍ ବୋହୂ ଆଉ ବର୍ଷା କରି ଜାଲି ନୁହେଁ ସାରନ୍ତନ, ସଭେ ଇଟା ଜାଲି ସାରିଦେଲେନ ସବୁଆଡ଼େ। ଆଉ ବର୍ଷା ଆଉ ମୋର୍ ବୋହୂ କରି ଜାଲୁଛନ୍ ନ। କାଜେ କି ଉପରେ ଡ୍ରୋନ୍ ଉଡ଼ୁଥିଲା କିନି, ତ ସେ ତାର୍ ପବନ ଲାଗି ଅଧା ଦୀପ୍ ଲିଭି ଯାଉଥାଏ, ତ ହେଥିର୍ଲାଗି ସେଗୁରା ଜାଲୁଥିଲେ। ଆଉ ଇଠାନେ ଭଏସ୍ ଓଭର୍ ଦେଲେ ଭଲ୍ ନି ଲାଗେନ, କାଜେ କି ଲାଇଟିଂ ଟିକେ ମ୍ୟୁଜିକ୍ ଟିକେ ହେଲେ ଭିଡ଼ିଓଟା ଆଉ ଟିକେ ଭଲ୍ ଲାଗ୍ବା। ତ ମୁଇଁ ଇଠାନେ ମ୍ୟୁଜିକ୍ ଆଡ଼୍ କରିଦଉଛେଁ, ଆପଣମାନେ ମ୍ୟୁଜିକ୍ ଶୁନି ଶୁନି କରି ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
आज की ये रात करे दूर अंधेरा, दीप जले ऐसे लगे जैसे सवेरा।
प्यार की सौगातें हों, तारों की बारातें हों,
दूरी की न बातें हो, बस मुलाकातें हो।
सबको यही देती संदेशा। दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे। दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे।
हो, हाथों में लेकर पूजा की थाली, लक्ष्मी जी की आरती उतारे।
माथे पे अपने तिलक लगाए, आज अपने भाग हम संवारे।
हो, हमसे धन की देवी रूठे ना कभी,
डोर सुख चैन की टूटे ना कभी।
सबको यही देती संदेशा। এই ଦିଆଲି ଘରେ ଘରେ ମନ ଖୁସିତେ ମାତେ ଯେ, ଚତୁର୍ଦିକେ ଆଲୋ ଭରେ ଏଇ ଦିଆଲି ଆସେ।
ए दिवाली चारे पासे बन के खुशी छाई वे, रोशनी दे रंग लगे दिवाली आई वे। दीपावली गली गली के भी खुशी लावी रे, અજવાળાની ચાદર ઓઢી દીપાવલી આવી રે।
தீபாவளி அனைவருக்கும் சந்தோஷத்தை தந்தது, ஒளி சுடர் நிறைந்திருக்கும் தீபாவளி வந்தது।
आज की ये रात करे दूर अंधेरा, दीप जले ऐसे लगे जैसे सवेरा।
प्यार की सौगातें हो, तारों की बारातें हो, दूर की न बातें हो, बस मुलाकातें हो।
सब।
को यही देती संदेशा।
Deepavali fills the streets with happiness and everywhere. A cloud of light ignites the night. Deepavali is here today.
Deepavali गली गली बन के खुशी छाई रे, रोशनी की चादर ओढ़े दीपावली आई रे।
ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ କହେବେ, ହେଲେ ତ ମୁଇଁ ଜାନିପାରବି କି ଯେ ମୋର୍ ଭିଡ଼ିଓଟା ଭଲ୍ ଲାଗଲା କି ନି ଲାଗଲା ବୋଲିକରି। ଆଉ ସରି ଫ୍ରେଣ୍ଡ, ମୁଇଁ ଆଗରୁ 51,000 କହିଥିଲି, ହେଟା ଗଲତି ସେ କହିଦେଇଥିଲି। ଇଥର 25,000 କଲେ। ପହିଲା ବର୍ଷ 15,000 ନୁ ଷ୍ଟାର୍ଟିଂ କରିଥିଲେ, ଏଥର 25,000, ଫେର୍ ଆଇବା ବର୍ଷ ଆହୁରି ଟିକେ ଅଧିକା କରବେ। ଗଲା ବର୍ଷର ଅପେକ୍ଷା ଏଇ ବର୍ଷ ମତେ ଏତେ ଟିକେ ଖାସ୍ ନି ଲାଗଲା। ଆଉ ଏଇଟା ଦେଖନ୍, ଆମର୍ ଘରର୍ ଛୁଆନୁ ବଡ଼ ତକ୍ ସବେ ହାଏ କହୁଛନ୍। ଆଉ ଏଇ ଜାଗାଥି ମୁଇଁ ସର୍ଟ ଭିଡ଼ିଓ ବି ବନେଇଥିଲି, ହେଟା ଆପଣମାନେ ଦେଖି ସାରିଥିବେ ନା, କାଲି ଠାନୁ କି ପରଦିନୁ ଅପଲୋଡ଼ କରାହେଇଛେ। ଆଉ ଇ ଜାଗାତି ବହୁତ ଭଲ୍ ଲାଗୁଥିଲା। ମୁଇଁ ଇନେ କେତେ ବେଲ୍ ଯାକ ଠିଆ ହେଇଥିଲି। ଆଉ ଏଇଟା ଦେଖୁନ୍, ପ୍ରସାଦ ଲାଗି କେନ୍ତା ଭିଡ଼, ପୁରା ଏକଠା ହେଇଯାଇଛନ୍। ଆଉ କିଏ ଖାଇବାରେ ବା କୁହୁନି ମାଡ଼ କହିଲି, ଆଉ ମୁଇଁ ତରା ଦେଇଥିଲି। ପୁରା ଠେଲା ପେଲା ହେଇକିରି ନି କହନ ପ୍ରସାଦ ଲାଗି ବୋଲି। ପ୍ରସାଦ ଖାଇବାର୍କେ ସବକେ ଇଚ୍ଛା ଲାଗ୍ସି, ତ ଲାଇନ୍ ହେଇକିରି ଠିଆ ହେଲେ ବେଶୀ ଭଲ୍ ଲାଗିଥିତା। କିନ୍ତୁ ଇନେ ଦେଖୁଛନ୍ ତ, ଡିସିପ୍ଲିନ୍ ବି ନିନ। ତ ମୋର୍ ବହେନ୍ ଇଟା ଢୁକିଛେ ଭିତରକେ। ମୁଇଁ ଯାଏସିଁ ଆନବି, ଆଉ ତମର୍ ଲେଖେ ଭକୁଆ ଲେଖେ ଠିଆ ହେଇଥିଲେ କେବେ ବି ପ୍ରସାଦ ଟିକେ ପାଇ ନି ପାରେ କହିଲା ବେଲେ ଯା ତେନେ ରୁଆ ଠେଲା ପେଲା କିଏ ହେଇପାରଲା କହିଲି। ଆଉ ଆମେ ଠିଆ ହେଇଥିନୁ ତ ରାତି ସେ ଗଲା ଆଉ ହେଟା ଆନି ଆନି ସବକେ ଦଉଛେ। ଆଉ ଇଟା ଆମେ ସେନୁ ଘରକେ ପଲେଇ ଆଇଥିଲୁ ନ। ଘରକେ ପଲେଇ ଆଇଥିଲୁ ନ କହିଲେ ଘରକେ ଯିବାର୍ ଲାଗି ଇଟା ବାହାରୁଛୁଁ କହ ତ। ଆଉ ମୁଇଁ ଇଟା ପ୍ରସାଦ ଖାଇତେଲ୍ ଖାଇତେଲ୍ ଯାଉଛେଁ। ଆଉ ଇଠାନେ ଦେଖୁନ୍, ଦମକଲ ଗାଡ଼ି ବି ଠିଆ ହେଇଥିଲା, କାଁଜେ କି ଦୀପ ଧୂପା ଜଲାଲା ଟାଇମ୍ ଥିକେ କେତେବେଲେ କାଣା ବି ଅସୁବିଧା ହେଇଯିବା ହେଲେ କହିକିରି ଡାକିଥିଲେ। ଆଉ ଏଇଟା ଆମେ ଯାଉଛୁଁ। ଏଇଟା ମୋର୍ ବୋହୂ ଆଉ ସେ ଫିଲ୍ଟର ପ୍ଲାଣ୍ଟ ତକ୍ ଯିସନ୍ କି ମୋର୍ ଦାଦା ଆଉ ପଲେଇ ଆଏସନ୍। ତ ମୋର୍ ଦାଦା ଆଉ ସଙ୍ଗେ ପଲାବେ ସେଗେରା, ଆମେ ଖାଲି ମୁଇଁ, ପ୍ରଜ୍ଞା, ପ୍ରାଚୀ ଆଉ ଜ୍ୟୋତି ଭାଇ କରି ଚାଲି ଚାଲି ଯିମୁ। ଆଉ ଇଠାନେ ଗଲା ବେଲେ କିନି ଆମେ ମୁନୁ ବାବୁକେ ମୁଇଁ ଗୁଟେ ହାତ ଧରିଥିଲି, ପ୍ରଜ୍ଞା ଗୁଟେ ହାତ ଧରିଥିଲା ବେଲେ ସେ କିନି ଖାଲି ତାର୍ ମାକେ "ମା, ମମ୍ମା, ମା, ମମ୍ମା ଦେଖ" କହିକିରି, ମାନେ କଥା କହି ନିଆ ଜାନେ କିନି ଭଲ୍ କରି, ତ ହେଟା କହୁଥାଏ ଯେ "ମା, ମତେ ଦେଖ, ଦୁହି ସାଇଡ଼୍ କେନ୍ତା ଧରି ଦେଇଛନ୍ ଆଉ ଚାଲି ଚାଲି ନଉଛନ୍" କହିକିରି। ତାର୍ପରେ ମୁଇଁ ଟିକେ ଦୂର ଗଲି ଆଉ ତାକେ ପାପୁ କରିକିରି ନେଲି।
ମତେ ଦୁଇ ସାଇଡ୍ ଧରି ଦେଇଛନ୍। ଡ୍ରୋନ୍ ଆଉଥିବା ରେ, ଡ୍ରୋନ୍, ଡ୍ରୋନ୍, ଡ୍ରୋନ୍ କ୍ୟାମେରା।
ଆଉ ଇଟା ଘରକେ ଫିରଲା ଟାଇମ୍ ଥିକେ ସେ ଆମର୍ ଯେନ୍ "I love Vasundhara" ଲେଖା ହେଇଛେ, ହେଟାକେ ଟିକେ କ୍ୟାପଚର୍ କରୁଥିଲି ଯେ ସ୍ଲୋ ମୋ ଭିଡ଼ିଓ ବନିଯାଇଛେ, ତ ହେଥିର୍ଲାଗି ଟିକେ ଅନ୍ଧାର ଅନ୍ଧାର ଦିଖୁଛେ। ଗଲା ବେଲେ ବି ଚାଲତେଲ୍ ଗଲୁ, ଆସ୍ଲା ବେଲେ ବି ଚାଲି ଚାଲି ଆସ୍ଲୁ ଯେ ଭଲ୍ ଲାଗ୍ଲା, କାଁଜେ କି ଆମେ ଏଥର ବହୁତ ଦିନ ହେଇଗଲାନ ୱାକିଂ ବି ଆସ୍ବାର୍ନି। ଟ୍ୟୁସନ୍ ଛୁଟି ନି ରହେବାର୍ କିନି, ଖାଲି ସଣ୍ଡେ ଦିନ ଗୁଟେ ଦିନ ଟାଇମ୍ ଥିସି, ତ ସେଦିନ ଖାଲି ଟିକେ ଆସିପାରୁଛେଁ ମୁଇଁ। ଆଉ ଜଲେଇ ଜୁଲା ସାରଲୁ ଦୀପ ଧୂପା, ଆଉ ତ ମନ୍ଦିର୍ନୁ ଦେଖୁନ୍ ପଲେଇ ଆଇଛୁଁ। ଆଉ ଇ ଭିଡ଼ିଓଟା କଣ୍ଟିନ୍ୟୁ କରିଛେଁ ମୁଇଁ 24 ତାରିଖ ତକ୍। 24 ତାରିଖ ଥିଲା ଦିୱାଲୀ। ଆଉ ଆପଣମାନକେ ସମସ୍ତଙ୍କେ ମୋର୍ ତରଫନୁ ଆଉ ମୋର୍ ଫ୍ୟାମିଲି ତରଫନୁ ହାପି ଦିୱାଲୀ। ଆଉ ଆମେ ଇଠାନେ ସବୁ ରେଡ଼ି କରି ସାରିଥିଲୁନ ପୁରା ଜଲ୍ଦି। ଆମର୍ ଆଜ୍ଞା ଆଇଲେ ଆଉ ଜଲ୍ଦି ପୂଜା ପାଠ କରିକିରି ସବୁଆଡ଼େ ଦୀପ ଧୂପା ଲଗେଇ ଲୁଗା ଦେଲେ। ଆଉ ଇଟା ବାହାରୁଛୁଁ ଟିକଲିପଡ଼ା ମୋର୍ ମା ଘରକେ। ହେନ୍ତା କିଛି ମୋର୍ ପର୍ସନାଲ୍ କାମ୍ ଅଛେ କିନି, ହେଥିର୍ଲାଗି ଯାଉଛେଁ। ଆଉ ମୋର୍ ଦାଦା ବି ଫୋନ୍ କରିଥିଲା 23 ତାରିଖ ଦିନ ରାତିକା ଯେ ଛୁଆମାନେ ତ ଗୁଠେ ନିନ, ହଷ୍ଟେଲ୍ ଭାଗିଛନ୍ ସଭେ, ଆଉ ଆଇବ, ଦିୱାଲି ମନାମା, ଇନେ ଖାନା ପିନା କରବ କହିଲେ ବେଲେ ଆମେ ମନା କରି ନି ପାରଲୁ। ଆଉ ଇଟା ଯାଉଛୁଁ, ଫୁଟକା ଫୁଟକି ବି ଧରିଛେଁ ସାଙ୍ଗେ, ମୋର୍ ଦାଦା ବି ହେନେ ଘିନି ଦେଇଛେ। ତ ଇଟା ପ୍ରାଚୀ, ମୁଇଁ ଆଉ ଆଜ୍ଞା କରି ଯାଉଛୁଁ। ଆଉ ସେ ମୁନୁ ବାବୁ ଆଉ ଡିବା ବାବୁ କରି ନୂଆ ଘରନେ ଅଛନ୍। ତ ଫୋନ୍ କରିଥିଲେ କେତେବେଲେ ଆସ୍ବ କହିକିରି, ତ ଆମେ ଇଟା ଯାଉଛୁଁ କହେଲୁ। ଆଉ ଏଇଟା ବାହାରୁଛୁଁ। ଆଉ ଏଇନେ ଦେଖୁନ୍, ଜ୍ୟୋତି ପ୍ରକାଶ ଭାଇ କେତେ ସୁନ୍ଦର ରଙ୍ଗୋଲି କାଟିଛେ। ଆଉ ଆଜ୍ଞା ତଲେ ଥିଲେ ତାଙ୍କର୍ ଭିନେଇ ସଙ୍ଗେ, ଦାଦା ଆମର୍ ଘରେ ଥିଲେ, ନାନୀ ବି ଆସିଥିଲେ ବୁଲିକା ଯେ, ମାନେ କି ମୋର୍ ଦେଢ଼ ଶାଶ୍। ତ ତମେ ତ ହେଆଡ଼େ ଯାଉଛ କହିଲେ। ଆଉ ତାପରେ ମୋର୍ 2 ନମ୍ବର ଜେଠେନ୍ ଘରକେ ଗଲେ। ଆଉ ମୁଇଁ ଆଉ ମୋର୍ ହଜବେଣ୍ଡ ଆଉ ଦାଦା ଏଇରା ବାହାରଲୁ ସାଙ୍ଗେ। ସେଗୁରା ବାହାରିକିରି ଆଘନୁ ତଲେ କଥାବାର୍ତ୍ତା ହଉଥିଲେ କହ ତ। ଆଉ ମୁଇଁ ଏଇଟା ଯାଉଛେଁ, ପ୍ରାଚୀ ମୋର୍ ପଛ ପଛ ଆଉଛେ ଭିଡ଼ିଓ କରତେଲ୍ କରତେଲ୍। ଆଉ ଏଇଟା ଦୁହି ସଲା ବାଟ କଥା ହଉଛନ୍। ତାରପରେ ଏଇଟା ଗାଡ଼ି ତ ଷ୍ଟାର୍ଟ କରିଦେଇଛନ୍। ଏଇଟା ବକ୍ସି ମୁଇଁ, ତାରପରେ ପ୍ରାଚୀ ବବା ଆଉ ପଲାମୁ ଇଟା ଟିକଲିପଡ଼ାକେ। ଆଉ ଟିକଲିପଡ଼ାନେ ବି କେନ୍ତା କେନ୍ତା ଦିୱାଲି ମନାଲୁ ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାନିପାରବେ। ଏତେ ବି ଖାସ୍ ନି ମନେଇ କହ ତ। ମୁଇଁ ତ ବସିଥିଲି, ଫୁଟକା ଫୁଟକି ଗୁଠେ ବି ନି ଫୁଟେଇ, ଛୁଆମାନେ ଯେନ୍ଟା କଲେ। ଆଉ ବାଟର ଘାଟର ଭିଡ଼ିଓ ହେନ୍ତା ନି କରିନ, ସବୁବେଲେ ତ କରୁଥିସି, ଲେକିନ୍ ଏଥର ମେଘଦୂତକେ ବି ବଢ଼ିଆ ସୁନ୍ଦର ବନେଇ ଦେଇଛନ୍, ତ ହେଥିର୍ଲାଗି ଟିକେ କ୍ୟାପଚର୍ କରି ପକେଇଛେଁ। ଆଉ ଏଇଟା ସିଧା ଟିକଲିପଡ଼ା ପହଞ୍ଚି ଯାଇଥିଲୁନ। ଆଉ ସିଧା ଯାଉଛୁଁ ମୋର୍ ବଡ଼ ଦାଦା ଘରକେ, ଯେନେ ମୋର୍ ବବା ଅଛନ୍, ଭୂମି ଘର ଯେନ୍ଟାକି। ଆଉ ଭୂମି ଘରେ ଦେଖୁନ୍, କେଡ଼େ ସୁନ୍ଦର ସଜେଇ ଦେଇଛନ୍ ଦୀପ ଟିକେ ବାହାରିକା, ଆଉ ଦୁହି ସାଇଡ୍ କଳସ ରଖିଦେଇଥିଲା। ତ ମୁଇଁ ଏଇଟା ପହଞ୍ଚିଲି। ଆଉ ହୋମ୍ ଟୁର୍ ଟିକେ କରବି କରବି କହିକିରି କେଭୁନୁ ଭାବସିଁ ଯେ କରି ବି ନି ପାରେ। କାଁଜେ କି ଯିବି ଯିସି ବୋଲେ ତ ମାନେ ସବକର୍ ସାଙ୍ଗେ କଥା ଲାଗି ବସ୍ସି, ଫେର୍ ଇଆଡ଼େ ସିଆଡ଼େ ହେବ ସବକର୍ ସାଙ୍ଗେ ବୋଲେ ଭିଡ଼ିଓ କରିକି ମନ୍ ନି ଲାଗେ। ମୋର୍ ସାନ ଦାଦା ଘର ହୋମ୍ ଟୁର୍ କରିଦେଇଛେଁ, ଗଲା ଭିଡ଼ିଓ ଥି ତ ଦେଖିଥିବେ ଆପଣମାନେ। ତ ହେନ୍ତା ମୋର୍ ମା ଘରର୍ ସବକର୍ ଘର୍ ହୋମ୍ ଟୁର୍ ଘାଏ କରାମି ଭାବିଛେଁ କେଭୁନୁ ଯେ କରି ବି ନି ପାରେ। ଆଉ ଏଇଟା ଗଲା ବେଲେ ମୋର୍ ବୋବା ନେ ଟିକେ ଢୁକିଥିଲି, ମୋର୍ ବୋବା ଶୋଇଛନ୍ ତାଙ୍କର୍ ରୁମ୍ ଥିକେ। ଆଉ ଏଇଟା ଭୂମି ଆଉକେ ଖୋଜୁଥିଲି, ତ ଭୂମି ଇନେ ପୂଜା କରୁଥିଲା, ପୂଜା ରୁମ୍ ଥି ଥିଲା। ତ ମୁଇଁ ପୂଜା ରୁମ୍କେ ଯିସି ବୋଲେ ଏଇଟା ପୂଜା ସାରିକିରି ଇଟା ବାହାରୁଥିସନ୍। ଆଉ ଭୂମି ଘନେ 10-15 ମିନିଟ୍ ରହିଲି, ଆଉ ତାର୍ ପରେ ଯେନ୍ କାମ୍ ଲାଗି ଯାଇଥିଲି ସେ କାମ୍ ସରିଲା। ଆଉ ଇଟା ପଲେଇ ଆଇଲି ଭୂମି ଘରନୁ। ତାର୍ ପରେ ବାହାରେ ଆମର୍ ସେ ବାବୁ ଆଉ ଫୁଟକା ଫୁଟଉଥିଲେ, ତାଙ୍କର୍ ସାଙ୍ଗେ ଟିକେ ବସିକିରି ହେନେ ଏନ୍ଜୟ କଲି। ମାନେ ମୁଇଁ ନି ଫୁଟେଇ, ଦେଖୁଥିଲି କହ ତ, ତାପରେ ଫୁଟଉଥିଲେ ଟାଇମ୍ ଟିକେ। ଇବା ହେତାକେ ଡର ଭୟ ନି ଲାଗବାର୍?
କେତେବେଲୁ ଧରଉଛେ।
ରକେଟ ଧରେ ପାରସି?
ଧରେ ଧରା ନା ଲାଗୁଛି। ଚକେଇ କେଁ ଧରଉଛେ।
ଇ ମାକୋ। ଏ ଇହା ତୋରା ଦି କର, ମଝା ମଝି କରନି। ଏ ମନୁ ବାବୁ, ଆଇନେ କି ଆ ଆ ଆ। ଆଉ ଇଠାନେ ମୋର୍ ବହେନ୍କେ ଗାଲି ଲାଗୁଥିଲି, ମଝା ରୋଡ଼େ ଲଗଉଥିଲା କିନି ଫୁଟକା ଗେରା, ତ ଗାଡ଼ି ଗେରା ବି ଯାଉଥିଲା ଆଉଥିଲା, ତ ଗୁଟେ ଗୁଟେ କୁପି ବି ଫୁଟି ଯାଉଥିଲା। ତ ମୁଇଁ ହେଥିର୍ଲାଗି ତାକେ ତରା ଦିକର୍ କହିକିରି କହୁଥାଏଁ। ଆର୍ ନା ଚକ୍ରି ଲଗେଇଛେ ଯେ ଆମର୍ଟା ସେ ପିଚୁ ରୋଡ଼େ ତ ଗୁଟେ ଗୁଟେ ଗେଣ୍ଟି ବାହାରି ଯାଇଛେ କିନି, ତ ଭଲ୍ କରି କିନ୍ଦରବାର୍ ନି। ତ ମୋର୍ ବୋହୂ କହୁଥିଲେ ଯେ ଯେନେ ସମାନ ଅଛେ ସେନେ କର କହିକିରି କହୁଥିଲେ। ଦେଖୁଛୁ ହେ ନା ବାହାରିଥିସି। ଆଉ ଛୁଆମାନେ ତ ତାଙ୍କର୍ ଫୁଟକା ସବୁ ଫୁଟେଇ ସାରିଥିଲେନ, ଖାଲି ଆମର୍ ଆଜ୍ଞା ଲାଗି ଟାଇଗର୍ ବମ୍ ଥିଲା ଦୁଇ ପକେଟ୍। ତ ଟାଇଗର୍ ବମ୍ ଯେତେବେଲେ ଫୁଟାଲେ ଆମେ ଘରକେ ପଲେଇ ଆଇଲୁ। ଆଉ ଏ ସାଉଣ୍ଡ ମତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ ଟାଇଗର୍ ବମ୍ର। ବେଲେ ପଲେଇ ଆଇଲୁ। ସେନୁ ଯେନ୍ ବଡ଼ଟା ଥିଲା, ସ୍କାଏ କ୍ରାକର୍ କହେସନ୍, କାଁ କହେସନ୍ ମୁଇଁ ନି ଜାନି, ହେତାର୍ ଦାମ୍ ନେସି 2000 କି 2200 ହେନ୍ତା କେତେ ନେସି, 2000 ଆଡ଼କେ ନେସି ବୋଧେ ହେଟା। ତ ହେଟା ଗୁଟେ ଆଣିଥିଲେ। ଆଉ ହେଟା ଫୁଟାଲେ ବେଲେ ମୁଇଁ ଗାଏଲ୍ ଲାଗୁଥିଲି। କାଁଜେ ଗାଏଲ୍ ଲାଗୁଥିଲି ସେଟା ବି ଶୁନନ୍ତୁ ଆପଣମାନେ। ପୁରା ପାଖେ ସେ ବାଏଲ୍ ଗଦା ଉପରେ ନେଇକିରି ଫୁଟାଲେ କିନି, ତ ସବୁ ବାଏଲ୍ ମୋର୍ ଉଦି ଛିଟକୁଥିଲା। ମୁଇଁ ଭିଡ଼ିଓ ଦେଖିକିରି ଜାନି ପାରୁଥିବେ। ଭଲସେ ଭିଡ଼ିଓକେ ବି କ୍ୟାପଚର୍ କରି ନି ପାରଲି, କାଏଁଯେ ସବୁ ବାଏଲ୍ ମୋର୍ ଆଡ଼େ ଛିଟକୁଥିଲା, ତ ମୁଇଁ ହେଥିର୍ଲାଗି ଗାଲି କରି ପକାଲି। ତ ସେମାନେ ଫେର୍ ଫୋନ୍ କରିଥିଲେ ଯେନ୍ ଫୁଟକା ବାଲାକେ ଯେ ଅଛେ କେଁ କହିକିରି। ତ ସେ ପିଲା କିନି ତିନ୍ ପିସ୍ ଆନିଥିଲା, ତ ସଭେ ଗୁଟେ ଗୁଟେ ନେଇଯାଇଥିଲେ, ତ ନି ନ କହିକିରି କହେଲା। ବୋଲେ ଆଉ କାଁ କରବେ, ଇ ବର୍ଷ ଏନ୍ତା ନ ମନାଲୁ ଆମେ ଦିୱାଲୀ। ଆଉ ଲାଷ୍ଟ ଥିକେ ମୁଇଁ କାଣା କରିଛେଁ, ମୁଇଁ ଗୁଟେ ବି ଫୁଟକା ନି ଫୁଟେଇ ଏଥର କହେଲି। ଆଉ ସେ ଝିରଝିରି ଗୁଟେ ରେଡ଼୍ କଲର୍ ଜଲସି ଯେନ୍ଟା, ହେତି ବେଶୀ ପଲ୍ୟୁସନ୍ ହେସି। ଦେଖି ପାରୁଥିବେ ଆପଣମାନେ କେତେ ଧୂଆଁ ବାହାରୁଛେ ଯେ। ତ ଲାଷ୍ଟ ଥର ଥି ଇଟା ମୁଇଁ ଝିରଝିରି ଗୁଟେ ହେଲେ ଜାଲି ଦେସି କହିଲି, ଆଉ ଝିରଝିରି ଜାଲୁଥିଲି। ଆଉ ସେନୁ ଖାନା ପିନା କର୍ଲୁ ଆଉ ସିଧା କ୍ୱାର୍ଟରକେ ପଲେଇ ଆଇଲୁ। ଆଉ ଭିଡ଼ିଓ ଇଠାନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା। Bye bye.